ଅତୁଲ ସୁଭାଷ ମୃତ୍ୟୁ ଘଟଣା ନ୍ୟାୟ ଦାବିରେ ଭୁବନେଶ୍ବର ଲୋୟର ପିଏମଜି ଠାରେ ସେଭ୍ ଇଣ୍ଡିଆନ୍ ଫ୍ୟାମିଲି ଫାଉଣ୍ଡେସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତାଙ୍କ ମୃତ୍ୟୁ ପାଇଁ ଦାୟୀ ଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଫାଉଣ୍ଡେସନ ସଦସ୍ୟମାନେ ଦାବି କରିଛନ୍ତି। ଏ ଦେଶରେ ଏମିତି ଅନେକ ଅତୁଲ ଅଛନ୍ତି, ଯଦି ନ୍ୟାୟିକ ବ୍ୟବସ୍ଥାରେ ସଂଶୋଧନ ନ ହୁଏ ତେବେ ଏମିତି ପ୍ରତାରିତ ହୋଇଥିବା ଅନେକ ପୁରୁଷଙ୍କ ଜୀବନ ଯିବ ବୋଲି ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି।
ମୁଁ ପ୍ରଥମ ଥର ପାଇଁ ଜାଣିବାକୁ ପାଇଲି ତା ଏଗେନଷ୍ଟରେ 9ଟା case, including 498A, maintenance, domestic violence and number of other sections, ଯେଉଁଟା ତା ଏଗେନଷ୍ଟରେ ଚାଲିଥିଲା। ଆଉ ସେ ଗୋଟେ ବହୁତ ସିଭିୟର ସିଚୁଏସନରେ ଯାଉଥିଲା, ଯେଉଁଥିରେ କି ସେ ତାର ଡାଇଙ୍ଗ ଡିକ୍ଲାରେସନରେ ସେ କହିଛି ଯେ କେଉଁ ହିସାବରେ ତାକୁ ଟର୍ଚର କରାଯାଉଥିଲା, ଜଜ୍ ରୀତା କୌଶିକ ତାକୁ କେଉଁଭଳି ଭାବରେ ଟର୍ଚର କରୁଥିଲେ, ତାକୁ ଲାଞ୍ଚ ମାଗୁଥିଲେ।
ଏଇଟା ଆଜିର ଡେଟ୍, ଆଜି ଯେଉଁ ମୁଦ୍ଦା ଅଛି, ଏଇଟା ଖାଲି ଅତୁଲ ନୁହଁ, ପୁରା ଭାରତବର୍ଷରେ ସବୁ ଜାଗାରେ ଗୋଟେ ଗୋଟେ ଅତୁଲ ସବୁ ଜାଗାରେ ସଫର କରୁଛନ୍ତି। ତ ଯେତେ ଯାଏଁ ଏଇ ଜିନିଷ ଚେଞ୍ଜ ନ ହେବ, Indian one side of the like human being, like the man side will suffer, ଆଉ children are also suffering. It need to change.